ଘର ଭିତରକୁ ମାଡ଼ିଗଲା ଟ୍ରକ୍, ବର୍ତ୍ତିଲେ ବୃଦ୍ଧ ଦମ୍ପତି। ବର୍ତ୍ତମାନର ବଡ଼ ଖବର। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଙ୍ଗୁରା ଛକ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ମାଡ଼ି ଯାଇଛି। ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଛପର ଘର ଟ୍ରକ୍ ଧକ୍କାରେ ଭାଙ୍ଗିରୁଜି ଯାଇଥିବା ବେଳେ ବୃଦ୍ଧ ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, 10 ଚକିଆ ଟ୍ରକ୍ଟି କାମାକ୍ଷାନଗରରୁ ତାଳଚେର ଅଭିମୁଖେ ଯାଇଥିଲା। ବାଙ୍ଗୁରା ଛକ ନିକଟରେ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ରାସ୍ତା ତଳକୁ ଖସି ଘର ଉପରକୁ ମାଡ଼ି ଯାଇଥିଲା। ବୃଦ୍ଧ ଦମ୍ପତି ସେହି ଘର ମଧ୍ୟରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିଲେ। ଅସହାୟ ବୃଦ୍ଧ ଦମ୍ପତିଙ୍କ ଘର ଭାଙ୍ଗିଥିବାରୁ ତାହା ନିର୍ମାଣ କରିବା ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। କାମାକ୍ଷାନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ଟ୍ରକକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ସତ୍ୟବାଦୀ ସେଠୀଙ୍କ ସହ ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।